ବଡମ୍ବା ବ୍ଲକ କଲୋନୀ ସମ୍ମୁଖ ରାଜପଥ କଡ଼ରୁ ଜବରଦଖଲ ଉଛେଦ। ଦୀର୍ଘ ଦିନ ଧରି ବଡମ୍ବା ବ୍ଲକ କଲୋନୀ ସମ୍ମୁଖରେ ବେଆଇନ ଦୋକାନ ଘର କରି ଅବରୋଧ କରିଥିବା ଦୋକାନଗୁଡ଼ିକୁ ପ୍ରଶାସନିକ ଅଧିକାରୀ ଏବଂ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଜବରଦଖଲ ଉଚ୍ଛେଦ ପାଇଁ ବଡମ୍ବା ତହସିଲ ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ଦୋକାନ ଭାଙ୍ଗିବା ନେଇ ହାଇକୋର୍ଟରୁ ନିର୍ଦ୍ଦେଶ ଆସିବା ପରେ ସରକାରୀ ଜାଗା ଉପରେ ଥିବା 18ଟି ଦୋକାନ ଘରକୁ ଜେସିବି ମେସିନ୍ ସାହାଯ୍ୟରେ ଉଚ୍ଛେଦ କରାଯାଇଛି।
ଆମର ହନରେବଲ ହାଇକୋର୍ଟଙ୍କର ଗୋଟେ ଅର୍ଡ଼ର ଅଛି, କଣ୍ଟେମ୍ପ୍ଟ ଗୋଟେ କେସ୍ ହେଇଥିଲା WPS କେସ୍ରେ। ତାଙ୍କ ହନରେବଲ ହାଇକୋର୍ଟଙ୍କ ଅର୍ଡ଼ର ବଳରେ ଆମେ ଆଜି ସେଇ ଏବେ ଗଭର୍ଣ୍ଣମେଣ୍ଟ ଜାଗାରୁ ଦୋକାନ ଗୁଡ଼ାକ ଆମେ ଏଭିକ୍ସନ୍ କରୁଛୁ। ସେଇ 17ରୁ 18 ଦୋକାନ ହେବ ଏବଂ ତାଙ୍କୁ ସଫିସିଏଣ୍ଟ ଅପରଚ୍ୟୁନିଟି ଦିଆହେଇଛି। ଏପ୍ରିଲ ମାସରେ ଥରେ ନୋଟିସ୍ ହେଇଥିଲା, ତାପରେ ଜୁନ୍ ମାସରେ ନୋଟିସ୍ ହେଇଛି। ତାକୁ ସଫିସିଏଣ୍ଟ ଟାଇମ୍ ଦେଲା ପରେ ଆମେ ଆଜି ତାକୁ ଏଭିକ୍ସନ୍ କରୁଛୁ। ନାଇଁ, ହନରେବଲ ହାଇକୋର୍ଟଙ୍କ ଯେତିକି ଅର୍ଡ଼ର ଥିଲା ସେତିକି ଅନୁସାରେ ଦୋକାନ ଆଜି ଭଙ୍ଗା ହେଉଛି।
ଉଚ୍ଛେଦ ସମୟରେ କିଛି ଦୋକାନୀ ଜେସିବି ମେସିନ୍ ସମ୍ମୁଖରେ ଶୋଇ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନିକ ଅଧିକାରୀ ତଥା ଅତିରିକ୍ତ ତହସିଲଦାର, ଉପଖଣ୍ଡ ପୋଲିସ ଅଧିକାରୀ ରବୀନ୍ଦ୍ର ମଲ୍ଲିକ, ବଡମ୍ବା ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର ଦୋକାନୀମାନଙ୍କ ସହିତ ଆଲୋଚନା କରି ଦୋକାନରୁ ସାମଗ୍ରୀ କାଢ଼ିବା କିଛି ସମୟ ଦେଇଥିଲେ। ଅଧିକାରୀମାନେ ଜିନିଷ ନେବା ପାଇଁ 2 ଘଣ୍ଟା ସମୟ ଦେବା ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ବଡମ୍ବାରୁ ପ୍ରତାପ ନାୟକ ରିପୋର୍ଟ, ଆବାଜ ମିଡିଆ।